ମୋ କାମରେ ଯେମିତି ଟିକେ ବି ଗଡ଼ବଡ଼ ନ ହୁଏ। ଆଉ ଯଦି ବି କିଛି ଗଡ଼ବଡ଼ ହୁଏ, ଯୋଉ ବାଟେ ବାଟେ ଆସିଥିଲୁ ମୁଁ ତୋତେ ସେଇ ବାଟେ ବାଟେ ବାହାର କରିଦେବି, ବୁଝିଲୁ?
ହଁ ମ୍ୟାଡ଼ାମ, ମୁଁ ଏବେଠାରୁ ମୋ କାମରେ ଧ୍ୟାନ ଦେବି। ଏବେ ମୋ ହାତ ଛାଡ଼ି ଦିଅନ୍ତୁ, ବହୁତ ଜୋରେ କାଟୁଛି।
ଏ ସୁନୟନା ଗଲେ କୁଆଡ଼େ?
ଯାହା ବି କାମ କରିବୁ ପୁରା କାଇଦାରେ କରିବୁ, ଯେମିତି ସମସ୍ତଙ୍କ ମନରେ ସୁନୟନା ପ୍ରତି ଘୃଣା ଭାବ ସୃଷ୍ଟି ହବ। ଆଉ ହଁ, ବିବେକ ଏ ବିଷୟରେ ଯେମିତି କିଛି ବି ନ ଜାଣିପାରେ, ଆଉ ତାକୁ ଲାଗିବା ଦରକାର ତୁ ସେଇ ସୁନୟନା। ଆଉ ଯଦି ବିବେକ ଜାଣିଯାଏ ତୁ ଡୁପ୍ଲିକେଟ୍ ସୁନୟନା ବୋଲି, ସିଏ ତାକୁ ଖୋଜିକି ଘରକୁ ନେଇ ଆସିବ। ସେଥିପାଇଁ ଯାହା କରିବୁ ହୁସିଆରି ହେଇକି କରିବୁ। ଆଉ ହଁ, ବିବେକ ଯେମିତି ସୁନୟନାକୁ ଘୃଣା କରିବ, ଏତେ ଘୃଣା ଭାବ ସୃଷ୍ଟି କର ଯେମିତି ସେ ତତେ ମାନେ ସେ ସୁନୟନାକୁ ଏ ଘରୁ ଧକ୍କା ମାରିକି ବାହାର କରିଦବ।
ମମି, ମମି, ତମ ହାତ କ'ଣ ହେଲା?
ନାଇଁ ବାବା, ସେମିତି କିଛି ହେଇନି। ମା ସୁନୟନାକୁ ଘରର ସବୁ କୋଣରେ ଦୀପ ଲଗେଇବାକୁ କହିଥିଲେ, ସେ ତ ଘରେ ନିଆଁ ଲଗେଇଦେଲା। ସେଇଥିପାଇଁ ଭାବିଲି ସେ କାଳେ ଆଉ କିଛି ଗଡ଼ବଡ଼ କରିଦବ। ମୁଁ ସୁନୟନାକୁ ଦୀପ ଲଗେଇବାରେ ହେଲ୍ପ କରୁଥିଲି, ସେଇ ଦୀପ ଲଗେଇଲା ବେଳେ ନିଆଁରେ କେମିତି ବାଜିଯାଇଛି। ଆଉ କିଛି ନାହିଁ ବାବା, ସେ ଭଲ ହେଇଯିବ।
ମମି, ଯଦି ନିଆଁରେ ଆଙ୍ଗୁଠି ବାଜିକି ଆଙ୍ଗୁଠି ଫୋଟକା ହେଇଯାଇଛି, ତାହେଲେ ଫୁଙ୍କିଲେ କ'ଣ କମିଯିବ? ତମେ ବି ନା ସୁନୟନା, ଆଜିକାଲି ବଡ଼ ଅଜବ କାମ କରୁଛ ତମେ। ଜଲ୍ଦି ଯାଇକି ଫର୍ଷ୍ଟ ଏଡ୍ ବକ୍ସରୁ ଅଏଣ୍ଟମେଣ୍ଟ ନେଇକି ଆସ, ଯୋଉଟା ପୋଡ଼ା ଘାରେ ଲଗାଯାଏ। ଯାଅ।
ଫାଷ୍ଟ ଏଡ୍ ବକ୍ସ ସେଇଟା ମୁଁ କୋଉଠୁ ପାଇବି?
କମନ୍ ୟାର ସୁନୟନା, ତମେ ଜାଣିନ ଫର୍ଷ୍ଟ ଏଡ୍ ବକ୍ସ କୋଉଠି ରହେ ବୋଲି?
କଥା କ'ଣ କି ବିବେକ ବାବୁ, ଫାଷ୍ଟ ଏଡ୍ ବକ୍ସଟା କୋଉଠି ଅଛି ମୋର କାହିଁ ମନେ ପଡୁନି। ଗୋଟେ କାମ କର, ତମେ ଯାଇକି ନେଇ ଆସ।
ସୁନୟନା, ତମେ ସତ କଥା କହୁଛ ନା ବାହାନା ଦେଖାଉଛ? ଆରେ ବାବା, ଫର୍ଷ୍ଟ ଏଡ୍ ବକ୍ସ ଯୋଉଠି ସବୁବେଳେ ରହେ ସେଇଠି ଥିବ, ଏଥିରେ ଭୁଲିବାରେ କ'ଣ ଅଛି?
ବିବେକ, ସେ ତ ସତ କହୁଛି ବାବା, ଫାଷ୍ଟ ଏଡ୍ ବକ୍ସ ଯୋଉଠି ରହିବା କଥା ସେଇଠି ନାହିଁ। ମୁଁ ମୋ ରୁମ୍ରେ ନେଇକି ରଖିଛି। କିଛି କଥା ନାହିଁ। ସୁନୟନା, ତୁ ମୋ ସାଙ୍ଗରେ ମୋ ରୁମ୍କୁ ଚାଲ, ସେଇଠି ମୋ ହାତରେ ମେଡ଼ିସିନ ଲଗେଇଦେବୁ।
ଆଜ୍ଞା ମମି।
ଆ ମୋ ସାଙ୍ଗରେ।
ମମି ଆସ, ତମ ହାତରେ ମୁଁ ଅଏଣ୍ଟମେଣ୍ଟ ଲଗେଇଦେବି।
ଇଲୋ ମାଲୋ, ମା ପୁଅଙ୍କ ଭିତରେ ଏତେ ପ୍ରେମ।
ବିବେକ, ସୁନୟନା ଅଛି ନା, ସିଏ ଲଗେଇଦବ। ବାବା, ତୁ ଗୋଟେ କାମ କରିଦେ, ଘରେ ନିଆଁ ଲାଗି ଯୋଉ ସବୁ ଜିନିଷ ପଡ଼ିଯାଇଛି ତୁ ଲେବର ଲଗେଇକି ସେସବୁ ସଫା କରିଦେ।
ଠିକ୍ ଅଛି ମମି, ମୁଁ ସେସବୁ କାମ କରେଇଦେବି। ସୁନୟନା ଏମିତି ଅଜବ ପ୍ରକାର ବିହେଭ୍ କାହିଁକି କରୁଛନ୍ତି? ଲାଗୁଛି ଦିନ ରାତି କାମ କରି କରି ସେ ବୋରିଂ ହେଇଯାଉଛନ୍ତି। ଆଜି ତାଙ୍କ ଅବହେଳା ପାଇଁ ଘରେ ବି ନିଆଁ ଲାଗିଗଲା। ମୋତେ ଲାଗୁଛି ତାଙ୍କ ମାଇଣ୍ଡଟା ପୁରା ଜାମ୍ ହେଇଗଲାଣି। ତୁ ଗୋଟେ କାମ କର ବିବେକ, ତାଙ୍କୁ ଗୋଟେ ରୋମାଣ୍ଟିକ୍ ଡେଟ୍ରେ ନେଇଯା, ଡିନର ପାର୍ଟିରେ। ତାଙ୍କୁ ରିଲାକ୍ସ ଲାଗିବ ଆଉ ତାଙ୍କ ମୁଡ୍ ବି ଭଲ ହେଇଯିବ।
ନେ ତୋ ଟଙ୍କା।
ମ୍ୟାଡାମ, ଇଏ ତ 1000 ଟଙ୍କା। ହେଲେ ଆମର ତ କଥା ହେଇଥିଲା ଆଡଭାନ୍ସ ବାବଦକୁ 10,000 ଟଙ୍କା ଦେବା ପାଇଁ।
ମୁଁ ତୋତେ 1000 ଟଙ୍କା ଦଉଛି, ସେତିକିରେ ଖୁସି ହେ। ତତେ ତ ଫୁଟି କଉଡ଼ିଟେ ଦବା କଥା ନୁହଁ, କାହିଁକି ନା ତୁ ନିଆଁ ଲଗେଇ ଆମର ଯେତିକି କ୍ଷତି କରିଛୁ ତାର କ୍ଷତିପୂରଣ ମୁଁ ତୋଠୁ ଆଦାୟ କରିଥାନ୍ତି, କିନ୍ତୁ ତୁ ମୋ ପାଇଁ କାମ କରୁଛୁ ବୋଲି ମୁଁ ତତେ ଛାଡ଼ିଦେଲି। ତୁ ଅଧିକ ଟଙ୍କା କମେଇବାକୁ ଚାହୁଁଛୁ ନା? ଟିକେ ଅପେକ୍ଷା କର। ନେ ନେ, ଧର ଧର।
ଏଇଟା କ'ଣ ମ୍ୟାଡାମ?
ଏଇଟା ହେଉଛି ଏ ପରିବାର ଲୋକଙ୍କର କୁଣ୍ଡଳୀ। ଏଥିରେ ସୁନୈନାର ଆଉ ଏ ପରିବାର ଲୋକଙ୍କର ଡିଟେଲ୍ସ ଅଛି। ଭଲରେ ଦେଖିନେବୁ, ଯେମିତି କିଛି ବି ଗଡ଼ବଡ଼ ନ ହୁଏ। ହଁ, ପାଟିରୁ ଯେମିତି ଭୁଲ ନା ନ ବାହାରେ, ହେଲା? କାହିଁକି ନା ତୋତେ ବଞ୍ଚେଇବା ପାଇଁ ମୁଁ ସବୁବେଳେ ତୋ ପାଖରେ ନଥିବି, ବୁଝିଗଲୁ? ହଁ, ଏବେ ଡାଏରୀ ଭଲ କି ପଢ଼ିନି, ଆଉ ତାପରେ କିଚେନରେ ଯାଇକି ରୋଷେଇ କରିବୁ, ବୁଝିଲୁ?
ମ୍ୟାଡାମ, ହେଲେ ମତେ ତ ରୋଷେଇ ଆସେନି।
ଆରେ ବାह, ଇଏ ତ ଆହୁରି ବଢ଼ିଆ କଥା, କାହିଁକି ନା ରୋଷେଇ କରିବା ସୁନୈନାର ତାକତ ଥିଲା, ଆଉ ସେଇ ତାକତ ଏବେ ତାକୁ କମଜୋରି କରିବ। ବିବେକ ଆଉ ଘର ଲୋକଙ୍କର ଭଲ ପାଇବା ତା ପ୍ରତି କମିଯିବ। ଠିକ୍ ଅଛି, ତୋତେ ଯେମିତି ରୋଷେଇ ଆସେ ତୁ ସେମିତି ରୋଷେଇ କର, ଆଉ ବାକି କଥା ମୁଁ ବୁଝିନେବି। ଯା।
ଠିକ୍ ଅଛି ମ୍ୟାଡାମ। ନାମ ସୁନୟନା ଚୌଧୁରୀ, ସ୍ୱାମୀଙ୍କ ନାମ ବିବେକ ଚୌଧୁରୀ, ଜନ୍ମ ତାରିଖ 4/5/2000, ମାଙ୍କ ନାମ ପ୍ରଣତି ମହାପାତ୍ର, ପିତାଙ୍କ ନାମ ଶୁଭେନ୍ଦୁ ମହାପାତ୍ର। ଦେଖେ ଆଉ କାହାର କାହାର ସବୁ ଅଛି। ନାମ ବିବେକ ଚୌଧୁରୀ, ପିତାଙ୍କ ନାମ ଭାନୁପ୍ରତାପ ଚୌଧୁରୀ, ମାଙ୍କ ନାମ ବୁଲବୁଲ ଦେବୀ ଚୌଧୁରୀ। ଶୁଭେନ୍ଦୁ ମହାପାତ୍ର। ଆରେ, ୟାଙ୍କର ତ ମିଠା ଦୋକାନ ଅଛି। ୟାଙ୍କ ସହିତ ଜଲ୍ଦି ଦେଖା ହେବାକୁ ପଡ଼ିବ, କାହିଁକି ନା ମାଗଣାରେ ମିଠା ଖାଇବାକୁ ମିଳିବ ନା। ସେ ସୁନୟନାର ମା ସହିତ କଥା ହେଇକି ମୋତେ କ'ଣ ମିଳିବ ଯେ? କାଟିଦିଏ।
ଆରେ, ଏ ସୁନୈନା ଫୋନ୍ କାହିଁକି କାଟିଦେଲା? ତାକୁ ଆଉଥରେ ଲଗାଉଛି।
ଏ ସୁନୟନାର ମା ବି ନା।
ଲାଗୁଛି ସୁନୈନା ବୋଧେ ଘର କାମରେ ବ୍ୟସ୍ତ ଅଛି। ମୁଁ ଗୋଟେ କାମ କରୁଛି, ତାକୁ ମୁଁ ମେସେଜରେ ଜଣେଇ ଦେଉଛି। ମୁଁ ଏବେ ତୋ ଶାଶୁ ଘରକୁ ଯାଉଛି, ତୁ ତୋ ଶାଶୁକୁ ଜଣେଇ ଦେ।
ସୁନୈନା।
ହଁ ବିବେକ ବାବୁ।
ଦେଖ, ମୁଁ ଆଜି ତମକୁ ଯାହା ବି କହିବି ନା, ତମେ ଜମା ମନା କରିବନି। ଏମିତି ଚାହିଁଛ କ'ଣ? ମୋ କଥା ରଖିବ ନା?
ହଁ, ରଖିବି, ହେଲେ ଆଗ କୁହ ତ।
ଆକ୍ଚୁଆଲି ମୁଁ ପ୍ଲାନ୍ କରିଛି ଗୋଟେ ଡିନରରେ ଯିବା ପାଇଁ, ଗୋଟେ ରୋମାଣ୍ଟିକ୍ ଡେଟ୍ରେ।
ତମେ ସତ କହୁଛ? ଆମେ ହୋଟେଲକୁ ଯିବା?
ଆରେ ହଁ ସୁନୈନା, ରୋମାଣ୍ଟିକ୍ ଡିନର ପାଇଁ ରେଷ୍ଟୁରାଣ୍ଟକୁ ତ ଯିବାକୁ ପଡ଼ିବ ନା।
ଇଲୋ ମାଲୋ, ରୋମାଣ୍ଟିକ ଡିନର ମୁଁ ତ ସ୍ୱପ୍ନରେ ବି ଭାବିନଥିଲି।
କ'ଣ ଭାବୁଛ କ'ଣ ସୁନୈନା?
ବହୁତ ମଜା ହବ। ନାଇଁ ମାନେ ଆମେ ରୋମାଣ୍ଟିକ ଡିନର ଗଲେ ନା ବହୁତ ମଜା ହବ, ସେଇ କଥା ଭାବୁଥିଲି।
ବିବେକ।
ହଁ ଡ୍ୟାଡ୍।
ଆରେ ମୋର ତୋ ପାଖରେ କିଛି କାମ ଅଛି।
ହଁ କୁହନ୍ତୁ।
କଥା କ'ଣ କି, ମୁଁ ଗୋଟେ ଲୋକାଲ ଫୁଡ଼୍ କମ୍ପାନୀ ସହିତ କାମ କରିବା ପାଇଁ କଥା ହେଇଛି। ଆମ କମ୍ପାନୀର ବିଜନେସକୁ ଗ୍ରୋ କରିବାକୁ ହେଲେ ଆମକୁ ଲୋକାଲରେ ବି କାମ କରିବାକୁ ହେବ।
Very good idea.
ହଁ, ସେଥିପାଇଁ ତୋତେ ଆଜି ହରିପୁର ଯିବାକୁ ହେବ। ସେଠି ଯାଇକି ସେଠିକାର ଅର୍ଗାନାଇଜର ସହିତ ଦେଖା କର, ଆଉ ସେଠି ଗୋଟେ ଫୁଡ଼୍ କମ୍ପିଟିସନର ଆରେଞ୍ଜମେଣ୍ଟ କର, ଆଉ ସେଇ ବାହାନାରେ ସେଠିକାର ମାର୍କେଟକୁ ବି ଷ୍ଟଡି କରିନେ।
Food competition? ଏ ହିରୋ ମତେ ସାଙ୍ଗରେ ନିଅନ୍ତା କି, ମତେ ସେଇଠି ଭଲ ମନ୍ଦ ଖାଇବାକୁ ମିଳନ୍ତା।
ହଁ, ହେଲେ ସେ ଫୁଡ଼୍ କମ୍ପିଟିସନ୍ ବହୁତ ଜଲ୍ଦି ଆରେଞ୍ଜ କରିବାକୁ ହେବ।
ଓକେ ଡ୍ୟାଡ୍, ତାହେଲେ ମୁଁ ଗୋଟେ କାମ କରୁଛି, ହରିପୁର ଯିବା ପାଇଁ ମୁଁ ଏବେ ହିଁ ରେଡ଼ି ହେଇଯାଉଛି।
ହଁ, ଠିକ୍ ଅଛି। ଏନେ ସେ ଅର୍ଗାନାଇଜରର କାର୍ଡ଼।
ଠିକ୍ ଅଛି ଡ୍ୟାଡ୍।
ଠିକ୍ ଅଛି ବିବେକ, ଦେଖିକି ଯିବୁ। ହଁ, କିଛି ପ୍ରୋବ୍ଲେମ୍ ହେଲେ ମୋତେ ଜଣେଇବୁ।
ଆଜ୍ଞା। ସୁନୈନା, I am sorry, actually ଆଜିର ପ୍ଲାନ୍ଟାକୁ କ୍ୟାନସଲ୍ କରିବାକୁ ପଡ଼ିବ।
ଠିକ୍ ଅଛି।
ଦେଖ, ତମେ ମନ ଦୁଃଖ କରନି। ଯଦି ମୁଁ ଠିକ୍ ଟାଇମ୍ରେ ଫେରି ଆସିଲି ତାହେଲେ ଆମେ ଡିନରରେ ପକ୍କା ଯିବା, ନହେଲେ ଆଉ କେବେ।
ଠିକ୍ ଅଛି ବିବେକ ବାବୁ।
ହଁ। ଆରେ ସୁନୈନା, ତମ ହଜବେଣ୍ଡ ଏତେ ଖରାରେ ବାହାରକୁ କାମ କରିବାକୁ ଯିବ, ଆରେ ଆଟଲିଷ୍ଟ ଏନର୍ଜି ପାଇଁ ଗୋଟେ ହଗ୍ ତ ଦରକାର ନା।
କ'ଣ ହେଲା? କ'ଣ ହେଲା ବିବେକ ବାବୁ?
ନାଇଁ, କିଛି ନାହିଁ। ଆକ୍ଚୁଆଲି ମୋର କାମ ପାଇଁ ସେମିତିରେ ବି ଲେଟ୍ ହେଇଗଲାଣି, ମୁଁ ଆସୁଛି, ବାଏ।
ନାଇଁ, ମୁଁ ଏସବୁ କାହିଁକି ଭାବୁଛି? ମୁଁ ଯେଉଁ କାମ ପାଇଁ ଆସିଛି ସେଇ କାମ କରିବି। ମୁଁ ଏଠୁ ଟଙ୍କା ନେଇକି ଯିବି।
ନିଅ, ଚା ପିଅ ବିକ୍ରମ ବାବୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କଥା କ'ଣ କି ବିବେକ ବାବୁ, ଫାଷ୍ଟ ଏଡ୍ ବକ୍ସଟା କୋଉଠି ଅଛି ମୋର କାହିଁ ମନେ ପଡୁନି। ଗୋଟେ କାମ କର, ତମେ ଯାଇକି ନେଇ ଆସ।
ସୁନୈନା ତ ଏମିତି ଆଗରୁ କେବେ ବି ନଥିଲେ, ହଠାତ୍ ଏମିତି ବିହେଭ୍ କାହିଁକି କରୁଛନ୍ତି? ଆଜିକାଲି ସବୁ କାମ ଉଲ୍ଟା ସିଧା କରୁଛନ୍ତି, ଏମିତିକି ଘରେ ବି ନିଆଁ ଲଗେଇଦେଲେ, ମୋ ନାଁ ବି ଭୁଲିଗଲେ। ମୁଁ ସୁନୈନାଙ୍କୁ ହଗ୍ କଲାବେଳେ ମୋତେ କାହିଁ ଭାରି ଅଜବ ପ୍ରକାର ଫିଲ୍ ହେଲା। ମୋତେ ଏମିତି ଫିଲ୍ ହେଲା ଯେମିତି ସେ ମୋ ସୁନୈନା ନୁହନ୍ତି। ଯଦି ଇଏ ମୋ ସୁନୈନା ନୁହନ୍ତି, ତାହେଲେ ମୋ ସୁନୈନା ଗଲେ କୁଆଡ଼େ?
ତମକୁ ଗୋଟେ ବହୁତ ବଡ଼ ରୋଗ ହେଇଛି। ତମକୁ ଇସ୍କେମିକ୍ ହାର୍ଟ ଡିଜିଜ୍ ହେଇଛି। ଏଇ ରୋଗର ଅର୍ଥ ତମ ହାର୍ଟ ବହୁତ ଦୁର୍ବଳ ହୋଇଯାଇଛି। ତମ ହାର୍ଟ ଏତେ ଦୁର୍ବଳ ହୋଇଯାଇଛି ଯେ ବ୍ଲଡ଼ ସର୍କୁଲେସନ୍ ହେଉନି। ବେଳେବେଳେ ରୋଗଟା ବହୁତ ପରେ ଜଣାପଡ଼ିଥାଏ, ଯାହାକୁ ଆମେ କହୁ last stage.
I love you Vivek babu.
I love you too Sunaina. ମୁଁ ସତ କହୁଛି ସୁନୈନା, ତମକୁ ମୁଁ ମୋ ପାଖରୁ କେବେ ବି କୁଆଡ଼େ ଯିବାକୁ ଦେବିନି। ମୁଁ ତମକୁ କଥା ଦଉଛି ସୁନୈନା, ଆଜିଠାରୁ ଆମ ଭିତରେ କେବଳ ପ୍ରେମ ସମ୍ପର୍କ ବଢ଼ିବ, କେବେ କମିବନି। ମୁଁ ତମକୁ କେବେ ବି ମୋଠୁ ଦୂରେଇ ଦେବିନି।
ମୁଁ ଏବେ କୁଆଡ଼େ ଯିବି, କ'ଣ କରିବି, କୋଉଠି ରହିବି କିଛି ବୁଝିପାରୁନି। ମମି କହିଥିଲେ ଯାଇ କୋଉ ଆଶ୍ରମରେ ରହିବା ପାଇଁ, ହେଲେ ମୁଁ ଏବେ କୋଉ ଆଶ୍ରମରେ ରହିବି? ମୁଁ ଜାଣିନି ଏଇଟା କୋଉ ଗାଁ, କୋଉ ଜାଗା, ଜାଣିବା ବି କ'ଣ ଦରକାର। କେଇଟା ଦିନର କଥା, ଏଠି ସେଠି କୋଉଠି ବି ରହି ଦିନ କାଟିଦେଲେ ମୁଁ ଦୁନିଆ ଛାଡ଼ି ଚାଲିଯିବି। ଭୋଳା ବାବା ଏଇଠି ରହିବା ପାଇଁ ଇସାରା ଦଉଛନ୍ତି ଯେତେବେଳେ, ମୁଁ ଏଇଠି ହିଁ ରହିଯିବି। ଏବେ ଟିକେ ଯାଇ ଆରାମ ଲାଗିଲା। ଏଠିକି ଆସିବା ପରଠୁ ମୁଁ ବିଡ଼ି ଟାଣି ନଥିଲି ବୋଲି ମୋ ମୁଣ୍ଡ ଭାରି ଜାମ୍ ଲାଗୁଥିଲା। ଯାଏ ଆଉ 2-3 ପୁଳା ଟାଣି ପକାଏ। ଇଲୋ ମାଲୋ, ଏ ବୁଢ଼ୀ କିଏ?
ସୁନୟନା,
ଲାଗୁଛି ସେ ସୁନୟନାର କିଏ ସମ୍ପର୍କୀୟ ହେଇଥିବ।
ସୁନୟନା, ତୁ ଏଠି କ'ଣ କରୁଛୁ?
ଗନ୍ଧ କୋଉଠୁ ଆସୁଛି? ତୁ ଆଉ ବିଡ଼ି ଟାଣିନୁ ତ?
ଇଲୋ ମାଲୋ, ଏ ବୁଢ଼ୀ ନାକ ତ କୁକୁର ନାକ ଠାରୁ ବି ଅଧିକ ସ୍ପିଡରେ କାମ କରୁଛି। ସାଙ୍ଗେ ସାଙ୍ଗେ ବିଡ଼ିର ବାସ୍ନା ଜାଣିଦେଲା। ଏ ବୁଢ଼ୀ ବିଡ଼ିକୁ ନେଇକି ଘରେ କିଛି ବୋବାଲ କରିବା ପୂର୍ବରୁ ମତେ କିଛି କରିବାକୁ ପଡ଼ିବ। ହାୟ ରାମ, ହାୟ ରାମ, ତମେ ଇଏ କଣ କହୁଛ? ମୁଁ ପୁଣି ବିଡ଼ି? ନାଇଁ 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 ନାଇଁ, ମୁଁ ବିଡ଼ି ଟାଣୁନଥିଲି। ଆମ ବଗିଚାରେ ଯୋଉ ମାଳି କାମ କରୁଛି, ମୁଁ ତାଠାରୁ ଛଡେଇକି ନେଇ ଫିଙ୍ଗୁଥିଲି ପା।
ସୁନୟନା, ଏ ବିଡ଼ି ଗନ୍ଧ ତ ତୋ ମୁହଁରୁ ଆସୁଛି। ସୁନୟନା, ତୁ କେବେଠୁ ବିଡ଼ି ଟାଣିଲୁଣୁ?
ଆରେ ତମେ ଏସବୁ ଛାଡ଼, ତମେ ଆଗ ଭିତରକୁ ଚାଲ। ବାହାରେ ବହୁତ ଜୋରେ ଖରା ହଉଛି, ଆମେ ଭିତରେ ବସିକି କଥା ହବା। ଆସ।
ଆରେ ମା, ମୋ କଥା ଟିକେ ଶୁଣୁ।
ମୁଁ କିଛି ଶୁଣିବିନି, ଚାଲ ଭିତରକୁ ଚାଲ, ଆସ।
ଆରେ
ଆରେ ଆସ ତମେ ଆଗ।
ଆରେ ଇଏ କଣ? ଆରେ ସୁନୟନା, ତୁ ଇଆଡ଼େ କୁଆଡ଼େ ନଉଛୁ? ତୋ ରୁମ୍ ବା ସେପଟେ। ସୁନୟନା, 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 ଆରେ ସୁନୟନା, ସୁନୟନା, ଆରେ ମା, କବାଟ କାହିଁ ଦେଲୁ? ସୁନୟନା, କବାଟ ଖୋଲ। ଏ କି ମଜା ଚାଲିଛି ରେ ଝିଅ? ସୁନୟନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।